ନାଇଁ ଥାଇ, କୌଣସି ପ୍ରକାର ପରିସ୍ଥିତି ସାଂଘାତିକ ଥିଲା। ଆମେ ପ୍ରାଣ ଭୟରେ ଗାଁ ଗଣ୍ଡା ଛାଡ଼ିକରି ଜଙ୍ଗଲ ପଳେଇ ଗଲୁ। ଆଉ ସେ ଜଙ୍ଗଲ ଯେନ୍ ଗଲୁ, ଆଦିବାସୀ ମାନଙ୍କର ନେତୃତ୍ୱରେ ଗଲୁ।
Majhi ଅମର ରହେ।
ଅମର ରହେ, ଅମର ରହେ।
Dh Majhi ଅମର ରହେ।
ଅମର ରହେ, ଅମର ରହେ।
ଜୟ ଆଦିବାସୀ, ଜୟ ଆଦିବାସୀ, ଧନ୍ୟବାଦ।
ଜୟ ଜୟ ଆଦିବାସୀ।
କୋକସରାବାସୀ, କଳାହାଣ୍ଡିବାସୀଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ତ ଯେମିତି ଆପଣ ଜାଣିଲେ, ଆଜି ଦିନଟା ଯୋଉ Bishwa Aadivasi divas, ଖାଲି Koksara ନୁହେଁ, ସମଗ୍ର ବିଶ୍ୱରେ ଆଦିବାସୀ ଦିବସ ପାଳନ କରାହଉଛି। କାହିଁକି, ତାର ଯଥାର୍ଥତା କଣ ଆମକୁ ବୁଝିବାକୁ ପଡ଼ିବ। ଖାଲି ଏଠି
କି 13ଟା block ଭିତରେ ଆଜି Koksara ମାଟିରେ ଆଜି chance ମିଳିଛି ଆମେ ସମସ୍ତଙ୍କୁ ଆଦିବାସୀ ଦିବସ ପାଳନ କରିବା ଲାଗି। ମୁଇଁ ଧନ୍ୟବାଦ ଦଉଛେ ଆଦିବାସୀ ସଂଘର ସମସ୍ତ କର୍ମକର୍ତ୍ତା, ଆଦିବାସୀ ସଂଘର।
ଶିକ୍ଷା ଦ୍ୱାରା ହିଁ ସେ ସମ୍ବିଧାନଟା ବନେଇ ପାରିଥିଲେ ଆଉ ତାଙ୍କର ହକ୍ ପାଇଁ ଲଢ଼େଇ କରିପାରିଥିଲେ। ତ ଆପଣମାନଙ୍କୁ ବି ନିଜର ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଶିକ୍ଷା ତ ଯାହା ବି ଅଛି ଆମେ ନେବା, କିନ୍ତୁ ତା ବାଦକୁ ବି ଆମର ଯାହା ପରମ୍ପରା ଅଛି, ସଂସ୍କୃତି ଅଛି, ତାକୁ ବି ଆମେ ଆଗକୁ ନେଇକି ଯିବାକୁ ପଡ଼ିବ। ତ ସେଇ ସଂସ୍କୃତି ଆଉ ପରମ୍ପରାକୁ ବି ଆଗକୁ ନେବା, ତା ସହିତ ଆମେ ସମାଜରେ ଯେମିତି ମୁଖ୍ୟ ସ୍ରୋତରେ ଆସିବା, ସେଥିପାଇଁ ଶିକ୍ଷାକୁ ବି ଗ୍ରହଣ କରିବାକୁ ପଡ଼ିବ। ଆମର ବହୁତ ଗୁଡ଼ିଏ ମାନେ ଯୁବକ ଯୁବତୀ ଅଛନ୍ତି, ମାନେ ଛୁଆମାନେ ବି ଅଛନ୍ତି। ବାପା ମାଆଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ନିଜ ଛୁଆକୁ ପଢ଼ାନ୍ତୁ।
ଆଜି ହେଉଛି Bishwa Aadivasi divas. ଏହି ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଦିବାସୀମାନଙ୍କର ହକ୍, ତାଙ୍କର ଦାବି ଏବଂ ସବୁ କ୍ଷେତ୍ରରେ କେମିତି ଆଗେଇବେ, ତା ପାଇଁ ଆଜି ଗୋଟେ Koksara ବ୍ଲକରେ କଳାହାଣ୍ଡି ଜିଲ୍ଲା ତରଫରୁ ଆଦିବାସୀମାନଙ୍କୁ ସମସ୍ତଙ୍କୁ ନେଇକରି ଗୋଟେ ସୁନ୍ଦର ଭାବରେ Bishwa Aadivasi divas ପାଳନ କରାଯାଉଛି। ଆଉ ଏଥିରେ ମୋତେ ମୁଖ୍ୟ ବକ୍ତା ଭାବରେ ରଖିଥିବାରୁ ନିହାତି ଭାବରେ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଦିବାସୀମାନଙ୍କର ମୌଳିକ ଯେନ୍ ସୁବିଧା ଅଛି, ତାକୁ କେମିତି ପୂରଣ କରାଯାଇପାରିବା, ସରକାର ସବୁ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି। ଯୋଜନା ଅନେକ ହେଇଛି। ସେ ଯୋଜନା ଗୁଡ଼ାକ କେମିତି ସ୍ତର ସ୍ତରରେ କାର୍ଯ୍ୟକାରୀ ହେବ, ତା ପାଇଁ ନିହାତି ଭାବରେ ସଚେତନତା ଆବଶ୍ୟକତା ଅଛି। ଆଜି ବି ଆମେ ଦେଖୁଛୁ, ଯଦି ଆମେ ଦେଖିବା, ମାନେ ଯେତେ ବି ଆମେ ଯୋଜନା ବି କରିଛୁ, କିନ୍ତୁ ସଚେତନତା ଅଭାବରୁ ଆଜି ବି ଆଦିବାସୀମାନଙ୍କ ପାଖରେ ସେ ଯୋଜନା ଅପହଞ୍ଚ। ତେଣୁ ତାକୁ କେମିତି ଆମେ ଲୋକଙ୍କୁ ସଚେତନ କରିପାରିବା, ଗୋଟିଏ ବାର୍ତ୍ତା ଦେବା ଯେ ଯେଉଁମାନେ ଆଗକୁ ଯାଉଛନ୍ତି, କେମିତି ଆଗକୁ ଯାଉଛନ୍ତି ଏବଂ ଆର୍ଥିକ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ଆଗୁଛନ୍ତି। ତେଣୁ ଆମେ ଏଇ ବାର୍ତ୍ତା ଦେବା ଯେ ଆଗାମୀ ଦିନରେ ଆମେ ମଧ୍ୟ ଆଦିବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକରି ଅର୍ଥନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଅନ୍ୟ ସବୁ କ୍ଷେତ୍ରରେ ଆମେ ଯଦି ଆଗେଇବା, ତାହେଲେ ଆମ ଏ ଅଞ୍ଚଳ ଆଗେଇବ, ଆଦିବାସୀ ସମାଜ ଆଗେଇବ ଏବଂ ଦେଶ ମଧ୍ୟ ଆଗେଇବ। ତେଣୁ ଆମ ଭିତରେ ସଚେତନତା ଆବଶ୍ୟକତା, ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ଏଇସବୁ ଜିନିଷକୁ ନେଇକରି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ଯେଉଁ ଦାବି ଗୁଡ଼ାକ ଆମର ହକ୍ ଅଛି ସରକାର ପାଖରେ ପାଇବା, ସେଇ ଦାବି ଗୁଡ଼ାକ କେମିତି ଉପସ୍ଥାପନ କରାଯାଇପାରିବ, କେମିତି ଆମେ ଏକଜୁଟ ହେବା ଏବଂ ସମସ୍ତେ ମିଶି ସେଇ ଯେଉଁ ମୁଖ୍ୟ ଦାବି ରହିଛି ସରକାରଙ୍କ ଦୃଷ୍ଟିକୁ ଆଣିବା, ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟ।